ସେମିତି କହୁଥିଲି, ବର୍ଷା ହେଲେ ମୁଁ ଆଉ ଥରେ ଭିଡ଼ିଓ ବନାଇବା ପାଇଁ ଆସିବି ବୋଲିକି। ତ ଯାହା ହଉ, ଆଜି ସେ ବର୍ଷା ଆସିଲା ଭାଇ। ହଉ, ମୁଁ ସେଇ ଭିଡ଼ିଓରେ କିଛି ବର୍ଷା ପାଇଁ ପଦେ କହିଥିଲି। ତ ଯା ମୁଁ କହୁଥିଲି ସେ ଭିଡ଼ିଓରେ, ବର୍ଷା ହେଲେ ଆଉ ଥରେ ଭିଡ଼ିଓ ବନାଇବା ପାଇଁ ଏଇ ମକା ବାଟରେ ଆସିବି କହୁଥିଲି। ତ ସବୁବେଳେ ଜାରି ରହିଛି। ଆଜି ଧୁମ୍ ମାତ୍ରାରେ, ମାନେ ଦିନ ସାରା 24 ଘଣ୍ଟା ବର୍ଷା ହିଁ। ହ୍ୟାଲୋ ହେ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାରଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, କାଲି ଯେଉଁ ସେ ଗୋଟେ ଦିନ ଆମେ ଭିଡ଼ିଓ ବନାଇଥିଲୁ ବର୍ଷା ପାଇଁ। ତ ଯାହା ହଉ, ଆଜି ବର୍ଷା ଆସିଗଲା ଭାଇ। ସକାଳୁ ସକାଳୁ ମର୍ଣ୍ଣିଂରେ ଦେଖିପାରୁଥିବେ। ତ ରାତି ସାରା ଏତେ ବର୍ଷା ହେଲା, ବହୁତ ବର୍ଷା ହେଲା। ବଢ଼ିଆ ଜମିରେ କେମିତି ପାଣି ଇଏ ହେଇଯାଇଛି ଦେଖିପାରୁଥିବେ ଦୋସ୍ତ ସାଙ୍ଗମାନେ। ପୁରା ପାଣି, ଏଇଟା ପାଣି ଜମିରେ। କିଛି ଦିନ ପାଣି ଏମିତି ନଥିଲା ଭାଇ। ମୁଁ 19 ତାରିଖରେ ଭିଡ଼ିଓ ବନାଇଥିଲି। ତ ଦେଖ ଗାଇସ୍, 19 ତାରିଖରେ ଭିଡ଼ିଓ ବନାଇଥିଲି, ଆଜି ହେଉଛି 24 ତାରିଖ, 24। ତ ଆମେ ଆମର ବେଡ଼ା ପଟେ, ଆମ ବା ଜମି ପଟେ ଯାଇକି ଦେଖିବା। ଆଉ ଦେଖ, ସବୁ ଜମିରେ ବେଡ଼ା କାଡ଼ରେ ଦେଖ, ପାଣି ଟିକେ ଟିକେ ରହିଯାଇଛି ଭାଇ। ଦେଖ ସାଙ୍ଗମାନେ, ଏଠି ପାଣି ଜମିଛି ଦେଖ। ରାତିଠୁ ଟିକେ ଟିକେ ବର୍ଷା ହେଲା। ତ ବର୍ଷା ଯୋଗୁଁ ଆଜି ଆମର ଧାନ ଫାନ ଯେଉଁ ମକା ଫକା ବାହାରିଥିବ ଭଲସେ। ଥଣ୍ଡା ବି ଲାଗୁଛି ଭାଇମାନେ, ତ ବହୁତ ଥଣ୍ଡା ଲାଗୁଛି। ହଉ, ମୁଁ ସେଇ ଭିଡ଼ିଓରେ କିଛି ବର୍ଷା ପାଇଁ ପଦେ କହିଥିଲି। ତ ଯାହା ହଉ, ଆଜି ବର୍ଷା ପଡ଼ିଲା। ଏମିତି ବର୍ଷା ଆସିଥିଲେ କେବେ ଆମର ମକା ଧାନ ସବୁ ଗଜା ବାହାରିଥାନ୍ତା ଭାଇ। ଥଣ୍ଡା ବି ବହୁତ ପ୍ରବଳ ଭାଇ ଆଜି। ତ ରାତି ସାରା ବର୍ଷା ହେଉଛି, ସେଥିପାଇଁ ଥଣ୍ଡା ଲାଗୁଛି। ଆଉ ଦେଖିପାରୁଥିବେ, ମୁଁ ଏବେ ଛତା ଧରିକି ବାହାରିଲି ଘରଠୁ। ହଉ, ଆମର ଜମି ଆଡ଼କୁ ଆସିବି ବ୍ରସ୍ କରିକି ତ ମର୍ଣ୍ଣିଂରେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ସେ ଦେଖ ଧାନ ଫାନ ସବୁ ବାହାରି ପଡ଼ିଲାଣି ଭାଇ ବର୍ଷାରେ। ବର୍ଷା ଆସିଲାରୁ ତ ଗଜା ସେଦିନ ତ ଗଜା ହେଇନଥିଲା, ବାହାରି ନଥିଲା। ଆଜି ଦେଖ, ପୁରା ଏଇ ଧାନ ଗୁଡ଼ାକ ଦେଖ, ଏଇଟା ବି ଦେଖ, ଆଉ ସେଇଟା ବି ଦେଖ ଭାଇ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଧାନ ଏଇଟା ପଲା ବି ବିଛିଥିଲୁ। ଆଉ ଆଜିର ବର୍ଷାରେ ଯାହା ହଉ ବାହାରିଗଲା ଭାଇ ଗଜାଟା। ଆଉ ଆଗକୁ ଯିବା ଭାଇ, ଆମର ମକା ବାଡ଼ିରେ। ସେପଟେ ତ ବହୁତ ଦୂର, ଆମର ସେପଟର ମକା ବାଡ଼ି ତ ଯିବା ନାହିଁ। ଆଉ ଏଇ ପାଖର ମକା ବାଡ଼ିରେ ଦେଖିବା ଗଜା ହେଇଛି କି ନାହିଁ। ତ ଚାଲନ୍ତୁ। ବର୍ଷା ହେଲାରୁ କିଛି ମକା ଗଜା ବାହାରିଛି, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଆଉ କାଲିକୁ ବହୁତ ହେବ, ମାନେ ସବୁ ମକା ବାହାରିବ। ଏଇଟା ତ ସେଦିନ ପୁରା ଗଜା ଏକା ହେଇନଥିଲା ଭାଇ, ମକା ଯେମିତିରେ ସେମିତି ଥିଲା। ଆଜି ସେମିତି ହେଇଯାଇଛି। ଆଉ କାଲିକୁ ଆସିକି ଦେଖିବା, ମକା ଟିକେ ଗଜା ବାହାରିଥିବ ସବୁ। ଆଉ ଏପଟେ ମଧ୍ୟ ଦେଖିପାରୁଥିବେ, ଏଇ ଜାଗାରେ ବି ବହୁତ ମକା ଗଜା ହେଇଯାଇଛି। ଏ ଜାଗାରେ ବି ମକା ସେଦିନଠୁ ଏପଟରୁ ମକା, ଏପଟରୁ ବି ମକା ଗଜା ବାହାରିଲାଣି ବି, ଗଜା ହେଇଗଲାଣି ଭାଇ। ତ ସାଙ୍ଗମାନେ, ଫାଇନାଲି ଏବେ ମୁଁ ପହଞ୍ଚିଗଲି ଆମ ମକା ବାଡ଼ିରେ। ତ ଆମ ଆଜି ବର୍ଷା ଯୋଗୁଁ ସକାଳୁ ସକାଳୁ ଉଠି ଆସିଛି ବା ସକାଳୁ ସକାଳୁ ପଳାଇ ଆସିଛି ମକା ବାଡ଼ିରେ। ତ ଦେଖୁଛି ମକାର କେଉଁ କେଉଁଟା ଗଜା ହେଇନଥିଲା, ସେ ଗଜା ବାହାରୁଛି। ତ ଦେଖନ୍ତୁ, ଏବେ ମୁଁ କହୁଥିଲି ସେ ଭିଡ଼ିଓରେ, ବର୍ଷା ହେଲେ ଆଉ ଥରେ ଭିଡ଼ିଓ ବନାଇବା ପାଇଁ ଏଇ ମକା ବାଡ଼ିରେ ଆସିବି କହୁଥିଲି। ତ ଆଜି ଆସିଛି ଦେଖିପାରେ ମକା ବାଡ଼ିରେ। ଆଉ ଦେଖୁଛି ବର୍ଷା ଟିକେ ଟିକେ ହେଇଥିଲାରୁ, ତ ରାତି ସାରା ଟିକେ ଟିକେ ଝିପି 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 ବର୍ଷା ହେଇଯାଇଛି।
ତ ସେଥିପାଇଁ ଆଉ ମାଟି ହଦା ହେଇଯାଇଛି। ଆଉ ଯେଉଁ ମକା ଗୁଡ଼ାକ ବାହାରି ନଥିଲା, ସେ ମକା ଏବେ ବାହାରି ଟିକେ ଟିକେ ବାହାରି ଯାଇଛି। ତ ଦେଖିପାରୁଥିବେ ବର୍ଷାର କେମିତି ପାଣି ଜମି ଯାଇଛି, ଦେଖିପାରୁଥିବେ ଏପଟେ। ତ ମୁଁ ସେ ଭିଡ଼ିଓରେ ସେମିତି କହୁଥିଲି, ବର୍ଷା ହେଲେ ମୁଁ ଆଉ ଥରେ ଭିଡ଼ିଓ ବନାଇବା ପାଇଁ ଆସିବି ବୋଲିକି। ତ ଯାହା ହଉ, ଆଜି ସେ ବର୍ଷା ଆସିଲା ଭାଇ, ତ ଖୁସି ବି ଲାଗିଲା। ତ ବହୁତ ଖୁସି, ଆଜି ଏମିତି ବର୍ଷା ହେଉଥିଲେ ଖୁସି ଲାଗିବ। ଏଇଠି ପୁରା ଜମି ଯାଇଛି। ଆଉ ଏଇଠି ବି ମକା ବାହାରି ନଥିଲା ସେ ଟାଇମ୍ରେ, ଏବେ ବାହାରି ଯାଇଛି ମକା ଗୁଡ଼ାକ, ଦେଖିପାରୁଥିବେ। ତ ଦେଖନ୍ତୁ ସାଙ୍ଗମାନେ, ମକା କେମିତି ବାହାରି ଯାଇଛି। ମୋ କଥା ରଖିକି ବର୍ଷା ଆସିଲା। ହଉ, ବର୍ଷା କଥା ଦେଇଥିଲି, ଆଉ ଆଜି ପୁଣି ଭିଡ଼ିଓ ବନାଇବା ପାଇଁ ଆସିଛି ମୁଁ ଏଇ ଜାଗାରେ। ତ ସାଙ୍ଗମାନେ, ଆଉ କିଛି ଦିନ ଆମର ବହୁତ ବର୍ଷା ହେଉନଥିଲା ଆମ ପଟେ, ତ ଏଇ 2 ଦିନ ବର୍ଷା ଜାରି ରହିଛି। ତ ଭିଡ଼ିଓ ମୁଁ ସେଇ ଭିଡ଼ିଓକୁ ମୁଁ ବହୁତ ମାନେ ଏଡ଼ିଟିଂ ଫିଡ଼ିଟିଂ କରିକି ଟିକେ ଟାଇମ୍ ହେଇଗଲା, ଆଜି ଅପଲୋଡ଼ ମାରିଦେଲି ସେଇଟା। ଆଜି ହେଉଛି 24 ତାରିଖ, 24। ତ ଆଜି ଆଉ କାଲି 2 ଦିନ ଟିକେ ଟିକେ ବର୍ଷା ହେଇଯାଇଛି। ତ ଯାହା ହଉ, ବର୍ଷା ଏମିତି ଆସୁଥାଉ। ତ ସାଙ୍ଗମାନେ, ଆଜି ବର୍ଷା ହିଁ ବର୍ଷା ହିଁ ଭାଇ, ଆଜି ବର୍ଷା ବହୁତ ହେବ ଆଉ ଦିନ ସାରା ବର୍ଷା ହେବ। ଦେଖିପାରୁଥିବେ ସବୁଆଡ଼େ ପୁରା ଅନ୍ଧାର କରି ରଖିଦେଇଛି ଭାଇ ଆଜି। ତ ବାଦଲ କେମିତି ସବୁଆଡ଼େ ଚାରିଆଡ଼େ ଅନ୍ଧାର କରି ରଖିଦେଇଛି ବର୍ଷା ଯୋଗୁଁ, ବା ବର୍ଷା ହେବ। ଦେଖିପାରୁଥିବେ ସାଙ୍ଗମାନେ, ଆଜି ପ୍ରବଳ ତ ବର୍ଷା, ଯାହା ଖୁସି ବି ଲାଗିଲା, ଖୁସି ଲାଗିଲା ଭାଇ। ତ ସାଙ୍ଗମାନେ, ଯାଇକି ଆମ ମକା ବାଡ଼ିରେ ଦେଖିଲି, ତ ରାତି ବର୍ଷା ହେଉଥିଲା। ତ ସେଥିପାଇଁ ମୁଁ ଆଜି ସେ ସକାଳ ସକାଳରେ ମକା ବାଡ଼ିରେ ଯାଇଥିଲି ଆଉ ଆମର ଧାନ ବାଡ଼ିରେ ଯାଇଥିଲି। ଦେଖିଲି ଗଜା ହେଉନଥିଲା, ସେଟା ଏବେ ଗଜା ବାହାରି ଯାଇଛି ଆଉ କାଲିକୁ ବହୁତ ଗଜା ବାହାରିବ ମକାର। ତ ମୁଁ ସେ ଭିଡ଼ିଓରେ କହୁଥିଲି, ଗୋଟେ ଭିଡ଼ିଓ ଅପଲୋଡ଼ କରୁଥିଲି, ସେ ଭିଡ଼ିଓରେ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ଆଉ ବର୍ଷାରେ ବହୁତ କିଛି ଭାଇମାନେ ଆମ ପଟେ ବର୍ଷା ହେଉଛି, ତମ ପଟେ ହେଉନି କି ବହୁତ କହୁଥିଲେ ଭାଇମାନେ। ବହୁତ କିଛି ଭାଇମାନେ ଆମ ପଟେ ବର୍ଷା ହେଉଛି, ତମ ପଟେ ହେଉନି କି ବହୁତ କହୁଥିଲେ ଭାଇମାନେ। ହଁ ଭାଇମାନେ, ଆମ ପଟେ ହେଉନଥିଲା ବର୍ଷା। ମକା ଲଗାଇକି ଗୋଟେ 10-15 ଦିନ ହେଇଯାଇଛି, କିନ୍ତୁ ବର୍ଷା ହେଉନାହିଁ। ଆଉ କିଛି ମକା ଗଜା ବାହାରିକି ବାହାରିଗଲାଣି ଆଉ ମରିଗଲାଣି ସେଟା, ଆଉ କିଛି ମକା ଗଜା ହିଁ ହେଇନାହିଁ, ହେଇନଥିଲା। ତ ଆଜି ବର୍ଷାରେ ସେ ମକା ଗୁଡ଼ାକ ଗଜା ବାହାରିକି ମାନେ ଉପରକୁ ଉଠିଲାଣି, ତ ସେଇଟା ଦେଖାଯାଉଥିଲା। ମକା ବାଡ଼ି ଯାଇ ବୁଲି ଆସିକି ଆମର ସେଠି ବ୍ରସ୍ ଫ୍ରସ୍ କରିକି ଆଉ ଘରେ ଆସିଦେଲି। ଘରେ ଆସିଲି ଆଉ ଘରେ ଆସିକି କିଛି ସମୟ ରହିଲି। ଆଉ ବର୍ଷା ତ ସବୁବେଳେ ଜାରି ରହିଛି। ଆଜି ଧୁମ୍ ମାତ୍ରାରେ, ମାନେ ଦିନ ସାରା 24 ଘଣ୍ଟା ବର୍ଷା ହିଁ ରହିବ ବୋଧେ, ସେମିତି ଲାଗୁଛି। ତ ରହିବ ମଧ୍ୟ। ଏବେ ବି ଦେଖିପାରୁଥିବେ, ଏବେ ବି ବର୍ଷା ହେଉଛି ଏକା, ଏମିତି ଛାଡ଼ି ନାହିଁ। ତ ସାଙ୍ଗମାନେ, ଆଜି 24 ତାରିଖ, 24 ତ ଆପଣମାନଙ୍କ ପଟରେ କେମିତି ବର୍ଷା ହେଉଛି ଭାଇମାନେ, ନିଶ୍ଚୟ ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆଜି ଆମର ବହୁତ ମାତ୍ରାରେ ଦିନ ସାରା ବର୍ଷା ହିଁ ଜାରି ରହିଛି ଭାଇମାନେ। ତ ଦୃଶ୍ୟ ଭାଇମାନେ ଏମିତି ଅଛି ଦେଖ। ଆଉ ବର୍ଷା ବହୁତ ମାତ୍ରାରେ ଆସୁଛି। ଆଉ ଆଜି ଝିପି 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 ବର୍ଷା ହିଁ ବର୍ଷି ଯାଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଆମେ ମାନେ ଏଇଟା ବାଲି ଗଦା କରିଦେଇଛୁ ଆଉ ସେ ବାଳିରେ ବି ବର୍ଷା ପଡ଼ି ରହିଛି। ଆଉ ଦେଖିପାରୁଥିବେ ଆମର ସାନ ସାନଟା ବାବୁମାନେ ଏଇଟା ଜୁଳିବା ପାଇଁ ତାଙ୍କର ଇଏ କରିଦେଇକିରି ସେଠି ଜୁଳୁଥିଲେ। ତ ସେଇ ଜାଗାରେ ବି ବର୍ଷା କେମିତି ପଡ଼ିଯାଉଛି, ସେଇଟା ଭିଜିଗଲାଣି। ଆଉ ସେପଟେ ଆମର ଇଟା ଅଛି, ଇଟାକୁ ବି ଜରି ବାନ୍ଧିକି ସାଇଡ଼୍ ଗୋଡ଼େଇ ଦେଇଛୁ। ଆଉ ତ ବର୍ଷା ଏବେ ଆସୁଛି ଭାଇମାନେ, ଦେଖିପାରୁଥିବେ ବର୍ଷା ଏ ଯାଏଁ କମି ନାହିଁ। ତ ଏବେ ହେଇଗଲାଣି 11:15, 11:15 ଯାଏଁ ବର୍ଷା ଆସେ କମି ନାହିଁ। ଏମିତି ହିଁ ବର୍ଷା ସକାଳଠୁ ରହିଯାଇଛି ବା ସକାଳଠୁ ଏମିତି ଆସିଯାଇଛି, ଆସିଥାଉଛି। ତ ଏବେ ଟିକେ ଜଷ୍ଟ ବଢ଼ିବ ବୋଧେ, କେମିତି ଲାଗୁଛି। ଏବେ ଟିକେ ଜଷ୍ଟ ବଢ଼ିଲା। ଆଉ ଦେଖିପାରୁଥିବେ, ଜଷ୍ଟ ଏବେ ବଢ଼ିଲା ବର୍ଷା। ତ ଆଜି ଦିନ ସାରା ଏମିତି ରହିବ। ଆଉ ସାଙ୍ଗମାନେ, ଆଜି ଦିନ ସାରା ଏମିତି ବର୍ଷା ରହିବ। ଆଉ ଆମେ ତ କୁଆଡ଼େ ଯାଇନୁ ଆଜି। ତ ବର୍ଷା ଯୋଗୁଁ ବହୁତ ଖୁସି ଲାଗୁଛି, କାହିଁକିନା ଆମର ମକା ଫକା ସବୁ ଖରାପ ହେଇଯାଉଥିଲା, ନଷ୍ଟ ହେଇଯାଉଥିଲା। ତେଣୁକରି ବର୍ଷା ଆସିଲାରୁ ବହୁତ ଖୁସି। ଆଉ ଆଜି ଆମେ ବର୍ଷା ଏବେ ମଧ୍ୟ ଛାଡ଼ୁନାହିଁ। ତ ଆଜି ମୁଁ କୁଆଡ଼େ ଯାଇନାହିଁ, ମୋ ସେଣ୍ଟର ବି ଯାଉନାହିଁ। ତ ବର୍ଷା ଆସି ତ ଆସୁ ବୋଲିକିରି। ତ କ'ଣ କହିବା ଭାଇମାନେ, ଆଜିର ବର୍ଷା ଆପଣମାନଙ୍କ ପଟେ କେମିତି ହେଇଛି, ନିଶ୍ଚୟ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଭାଇମାନେ, ଆଉ ରହିଲି, ଆଉ ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ମୋର ନମସ୍କାର।